ଇଏ ବିଓ କହୁଥିଲି ଯେ ଆମର ଛାତ୍ରଛାତ୍ରୀମାନଙ୍କୁ ଆମର ପାଠ ସହିତ ଖେଳ ପ୍ରତି ବି ସେମାନଙ୍କର ମନରେ ଆଗ୍ରହ ସୃଷ୍ଟି କରିବା ଉଚିତ। କାରଣ ସ୍ୱାସ୍ଥ୍ୟ ଭଲ ରହିଲେ ଆମେ ଭଲ ପାଠ ପଢ଼ିପାରିବା ଏବଂ କେବଳ ଶିକ୍ଷା ଲାଭ କରି ଯେ ଆମେ ଭଲ ମଣିଷ ହେଇପାରିବା ସେ କଥା ନୁହେଁ। ଆମେ ଖେଳିକି ନ୍ୟାସନାଲ୍, ଆମର ବ୍ଲକ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍ ଏବଂ ନ୍ୟାସନାଲ୍ ଲେଭେଲରେ ବି ଯାଇପାରିବା ଏବଂ ସେଇ ଖେଳିବା ମାଧ୍ୟମରେ ମଧ୍ୟ ଆମର କିଛି ମାନେ ଜ୍ଞାନ ଆହରଣ କରିପାରିବା ବା ଜୀବିକା ମଧ୍ୟ ଆମେ ପାଇପାରିବା। ସେଥିପାଇଁ ଆମେ ସବୁବେଳେ ପିଲାମାନଙ୍କୁ ବିଦ୍ୟାଳୟମାନଙ୍କରେ ଖେଳିବା ପାଇଁ ସେମାନଙ୍କୁ ଉତ୍ସାହିତ କରାଯାଉଛି। ଆମର ପ୍ରାଇମେରୀ ସେକ୍ସନରେ ଅବଶ୍ୟ ଆମର ପିଟି ଟିଚର୍ ନାହାନ୍ତି ଆଭେଲେବଲ୍, ଗୋଟେ ଦୁଇଟା ସ୍କୁଲରେ ଅଛନ୍ତି। ଆଉ ଲାଠି ହାଇସ୍କୁଲମାନଙ୍କରେ ପ୍ରାୟ ସବୁ ହାଇସ୍କୁଲରେ ଅଛନ୍ତି। ସେମାନେ ବହୁତ ଚେଷ୍ଟା କରିଛନ୍ତି ପିଲାମାନଙ୍କୁ କିପରି ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ସବୁବେଳେ ସେମାନେ ଖେଳ ପ୍ରତିଯୋଗିତା ସବୁ କରାଇଥାନ୍ତି ପିଲାମାନଙ୍କୁ ଏବଂ ସେମାନେ ପିଲାମାନେ ମଧ୍ୟ ଆଗ୍ରହର ସହିତ ଖେଳିଥାନ୍ତି। ସେମାନେ ସୁଯୋଗ ପାଆନ୍ତି ନାହିଁ ଏମିତି ବାହାରେ, କିନ୍ତୁ ବିଦ୍ୟାଳୟରେ ସୁଯୋଗ ପାଇଯାଉଛନ୍ତି। ଏମିତି ହେଲେ ନିଶ୍ଚିତ ଭାବରେ ଆମର ଏବେ ଯେଉଁ କହୁଥିଲେ କେତେଜଣ ଟ୍ରେନର୍ ମାନେ ଆସିଛନ୍ତି ବା ଗୋଲ୍ଡ ମେଡ଼ାଲିଷ୍ଟ ମାନେ ଆସିଥିଲେ ସାଇକ୍ଲିଂ ରେସ୍ର, ସେ କହୁଥିଲେ ଯେ ଆମେ ପିଲାମାନଙ୍କୁ ଟ୍ରେନିଂ ଦେବୁ ଆଉ ଉପରକୁ ନେବା ପାଇଁ ଚେଷ୍ଟା କରିବୁ ଏବଂ ତାଙ୍କ ସଫଳତାରେ ଆମେ ସାହାଯ୍ୟ କରିବୁ।
ପ୍ରଥମ ଥର ପାଇଁ ଏଠି ଅସ୍ମିତା ଖେଲୋ ଇଣ୍ଡିଆ ପାଇଁ ମୁଁ ଗୋଟେ ସିଲେକ୍ସନ୍ ସ୍କୁଲ ଲାଠିକଟା ବ୍ଲକର କରିଥିଲି ଆଉ ଏଇଟା ଫାର୍ଷ୍ଟ ଟାଇମ୍ କରାହେଲା। ଆଉ ଏହାର ପ୍ରିପାରେସନ୍ ମୋତେ ଆଗରୁ ମିଳିଥିଲା ମିନତୀ ମ୍ୟାଡ଼ାମ୍ ଆଉ ଶୁଭଙ୍କର ମହାପାତ୍ର, ଯେହେତୁ ସେ ଗୋଟେ କଲେକ୍ଟର ହିସାବରେ ସେ ସ୍ପୋର୍ଟସ୍ ପାଇଁ ତାଙ୍କର ବହୁତ ଏଗ୍ରେସିଭ୍। ପେଡ଼େଲ୍ ଅଫ୍ ସାଇକ୍ଲିଂ ଫାଷ୍ଟ ମୋତେ ରାଉରକେଲାରେ ସେ ପ୍ରୋତ୍ସାହନ କରିଥିଲେ ପେଡ଼େଲ୍ ଅଫ୍ ସାଇକ୍ଲିଂ କରିବା ପାଇଁ। ସେଥିପାଇଁ ମୁଁ ସେଇଟା ଷ୍ଟାର୍ଟିଂ କରିବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି। ଆଉ ସେଥିପାଇଁ ଏଇ ଜିନିଷଟା ଯେଉଁ ଫାର୍ଷ୍ଟ ଟାଇମ୍ କରାହେଲା, ପିଲା ବହୁତ ସଂଖ୍ୟାରେ ଭାଗ ନେଇ 100 ଜଣ ପିଲା ପୁରା ଭାଗ ନେଇଥିଲେ। ଏଥିରେ କିଛି ପିଲାଙ୍କୁ ବଛା ହେଲା, ଏଇମାନେ ଅସ୍ମିତା ଖେଲୋ ଇଣ୍ଡିଆରେ ଭାଗ ନେବେ।
ହାତୀବନ୍ଧା କଲୋନୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମର ଲାଠିକଟା ବ୍ଲକରେ ଯାହା ବି ଖେଳ କିମ୍ବା ଅନ୍ୟାନ୍ୟ କୋ କରିକୁଲାର ଆକ୍ଟିଭିଟି ଯାହା ବି ହେଉଛି, ସବୁ ସମସ୍ତେ ଚାହାନ୍ତି ଆମ ବିଦ୍ୟାଳୟରେ କରିବା ପାଇଁ। ତ ସେଥିପାଇଁ ମୁଁ ବି ଆଗଭର ହୁଏ ଯେ ଗୋଟିଏ ପ୍ରତିଭାଟିଏ ଲୁଚି ନ ରହୁ, ଯେମିତି ବଣର ମଲ୍ଲି ବଣରେ ଫୁଟିକି ସିଏ ସେଇଠି ମଉଳି ନଯାଉ। ସେଥିପାଇଁ ମୁଁ ସଦା ସର୍ବଦା ତତ୍ପର ହେଇକି ସମସ୍ତଙ୍କର ସହାୟତା, ସହଯୋଗ, ସହଭାଗିତାରେ ଆମେ ପ୍ରୋଗ୍ରାମ ଗୁଡ଼ିକୁ କରିଥାଉ ଏବଂ ପିଲାମାନଙ୍କର ଭବିଷ୍ୟତ କିପରି ଉଜ୍ଜଳମୟ ହେବ ଏବଂ ସେମାନେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ଏହା ହିଁ ଆମେ ଉଦ୍ଦେଶ୍ୟ ରଖିକି ଆମେ କାର୍ଯ୍ୟଗୁଡ଼ିକୁ କରିଥାଉ। ଧନ୍ୟବାଦ।